ଏଇଟା ଗୋଟେ ଭାଇ ଭଉଣୀ ଉପରେ ହେଇଛି, ମାନେ ଏତେ ଭଲ ଲାଗିଲା, ମାନେ ସବୁ ଭାଇମାନେ ବି ଶିଖିବା କଥା ଯେ ଭଉଣୀମାନଙ୍କୁ କେମିତି ମାନେ ପ୍ରୋଟେକ୍ଟ ଦିଆଯାଏ ବୋଲି।
ପୁପିନ୍ଦର ଭାଇଙ୍କ ଆକ୍ଟିଂ କେମିତି ଲାଗିଲା?
ସେ ତ ବହୁତ ବଢିଆ ହେଇଛି, ମାନେ ଏତେ ବଢିଆ, ମାନେ ସେ ଗୋଟେ ବେଷ୍ଟ ସ୍ୱାମୀ ହେଇଛନ୍ତି।
ଚ୍ୟାଲେଞ୍ଜ ଆସିଛି ଦଶହରାରେ, କେମିତି ଲାଗିଲା?
ଫିଲ୍ମଟା ଏତେ ବଢିଆ ଲାଗିଲା, ମାନେ ସବୁ ଫିଲ୍ମ ଦେଖିଲେ ଏକା ଟାଇପର ଲାଗେ, ଭଲ ଲାଗେନି। ଗୋଟେ ସିନେମା ଦେଖିଥିବ, ତାପରେ ସେଇ ଷ୍ଟୋରି ଆସିଲେ ଭଲ ଲାଗିବ କି? କିନ୍ତୁ ଏଇଟା ଗୋଟେ ଭାଇ ଭଉଣୀ ଉପରେ ହେଇଛି, ମାନେ ଏତେ ଭଲ ଲାଗିଲା, ମାନେ ସବୁ ଭାଇମାନେ ବି ଶିଖିବା କଥା ଯେ ଭଉଣୀମାନଙ୍କୁ କେମିତି ମାନେ ପ୍ରୋଟେକ୍ଟ ଦିଆଯାଏ ବୋଲି।
ମ୍ୟାଡ଼ାମ, ପୁରା ଫିଲ୍ମଟା ଦେଖିଲେ?
ଆଜ୍ଞା।
ଏ ଲୁହ ଆସିଥିଲା?
ନିଶ୍ଚିତ। ଇଏ ତ ପୁରା ମୋ ସାଇଡରେ ବସି ପୁରା କାନ୍ଦୁଛନ୍ତି।
କୋଉ ସିନ୍ ଦେଖିକି ଆପଣ କାନ୍ଦିଲେ?
ଯୋଉ ଡେଲିଭରି ପାଇଁ ଯୋଉ ସବୁ ହସ୍ପିଟାଲ ଫେରେଇ ଦେଲେ ସେତେବେଳେ, ଆଉ ତାଙ୍କ ବାପାଙ୍କୁ ଯୋଉ ମିଛ କେସରେ ତାଙ୍କୁ ଯୋଉ ବାପା ଫାଶୀ ଦେଇଦେଲେ।
ପୁପିନ୍ଦର ଭାଇଙ୍କ ଆକ୍ଟିଂ କେମିତି ଲାଗିଲା?
ସେ ତ ବହୁତ ବଢିଆ ହେଇଛି, ମାନେ ଏତେ ବଢିଆ, ମାନେ ସେ ଗୋଟେ ବେଷ୍ଟ ସ୍ୱାମୀ ହେଇଛନ୍ତି।
ହିନ୍ଦୀ ଫିଲ୍ମ ଆସିଲା ପରେ ଓଡ଼ିଆକୁ ଗୁରୁତ୍ୱ ଦିଆଯାଉନି, କିନ୍ତୁ ଆଜି ଯଦି ଦେଖିବା କାନ୍ତାରାକୁ ଟକ୍କର ଦଉଛି ଆମ ଚ୍ୟାଲେଞ୍ଜ ଓଡ଼ିଆ ଫିଲ୍ମ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଓଡ଼ିଆ ଝିଅମାନେ ବି, ବୋହୂମାନେ ବି ଭୁଲି ଯାଉଛନ୍ତି ଯେ ଆମ ମାନେ ତାଙ୍କ ଷ୍ଟାଇଲ ଏମିତି ସବୁ କରିଦଉଛନ୍ତି। ଆରେ ସେମାନେ ଭାବୁନାହାନ୍ତି, ଫରେନର ମାନେ ଆସିକି ଏଠି ଆମ ଓଡ଼ିଆ କଲଚରକୁ ତାଙ୍କୁ ଏତେ ଭଲ ଲାଗୁଛି ଯେ ଓଢ଼ଣା ଦେଇ ମାନେ ଶାଢ଼ୀ ପିନ୍ଧି ସବୁ କରୁଛନ୍ତି, କିନ୍ତୁ ଏମାନେ ତାଙ୍କ ଇଏଟାକୁ ମାନେ ଦେଖୁଛନ୍ତି ତାଙ୍କୁ।
ଦର୍ଶକ ମାନେ କଣ କହିବେ?
ଦର୍ଶକ ମାନେ କହିବେ, ସମସ୍ତେ ଆସନ୍ତୁ, ଏକୁ ଦେଖନ୍ତୁ। ହଁ, ଫ୍ୟାମିଲି ଷ୍ଟୋରି, ବସିକିରି ଭାଇ ଭଉଣୀ ବାପ ଝିଅ ସମସ୍ତେ ଦେଖିପାରିବେ। ମାନେ ଏମିତି କିଛି ଖରାପ ସିନ୍ ବି କିଛି ନାହିଁ। ଭାରି ବଢିଆ ଲାଗିଲା।
Thank you madam. Challenge ଆସିଛି ଦଶହରାରେ, କେମିତି ଲାଗିଲା?
ଫିଲ୍ମଟା ଏତେ ବଢିଆ ଲାଗିଲା, ମାନେ ସବୁ ଫିଲ୍ମ ଦେଖିଲେ ଏକା ଟାଇପର ଲାଗେ, ଭଲ ଲାଗେନି। ଗୋଟେ ସିନେମା ଦେଖିଥିବ, ତାପରେ ସେଇ ଷ୍ଟୋରି ଆସିଲେ ଭଲ ଲାଗିବ କି? କିନ୍ତୁ ଏଇଟା ଗୋଟେ ଭାଇ ଭଉଣୀ ଉପରେ ହେଇଛି, ମାନେ ଏତେ ଭଲ ଲାଗିଲା, ମାନେ ସବୁ ଭାଇମାନେ ବି ଶିଖିବା କଥା ଯେ ଭଉଣୀମାନଙ୍କୁ କେମିତି ମାନେ ପ୍ରୋଟେକ୍ଟ ଦିଆଯାଏ ବୋଲି।
ମ୍ୟାଡ଼ାମ, ପୁରା ଫିଲ୍ମଟା ଦେଖିଲେ?
ଆଜ୍ଞା।
ଏ ଲୁହ ଆସିଥିଲା?
ନିଶ୍ଚିତ। ଇଏ ତ ପୁରା ମୋ ସାଇଡରେ ବସି ପୁରା କାନ୍ଦୁଛନ୍ତି।
କୋଉ ସିନ୍ ଦେଖିକି ଆପଣ କାନ୍ଦିଲେ?
ଯୋଉ ଡେଲିଭରି ପାଇଁ ଯୋଉ ସବୁ ହସ୍ପିଟାଲ ଫେରେଇ ଦେଲେ ସେତେବେଳେ, ଆଉ ତାଙ୍କ ବାପାଙ୍କୁ ଯୋଉ ମିଛ କେସରେ ତାଙ୍କୁ ଯୋଉ ବାପା ଫାଶୀ ଦେଇଦେଲେ।
ପୁପିନ୍ଦର ଭାଇଙ୍କ ଆକ୍ଟିଂ କେମିତି ଲାଗିଲା?
ସେ ତ ବହୁତ ବଢିଆ ହେଇଛି, ମାନେ ଏତେ ବଢିଆ, ମାନେ ସେ ଗୋଟେ ବେଷ୍ଟ ସ୍ୱାମୀ ହେଇଛନ୍ତି।
ହିନ୍ଦୀ ଫିଲ୍ମ ଆସିଲା ପରେ ଓଡ଼ିଆକୁ ଗୁରୁତ୍ୱ ଦିଆଯାଉନି, କିନ୍ତୁ ଆଜି ଯଦି ଦେଖିବା କାନ୍ତାରାକୁ ଟକ୍କର ଦଉଛି ଆମ ଚ୍ୟାଲେଞ୍ଜ ଓଡ଼ିଆ ଫିଲ୍ମ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଓଡ଼ିଆ ଝିଅମାନେ ବି, ବୋହୂମାନେ ବି ଭୁଲି ଯାଉଛନ୍ତି ଯେ ଆମ ମାନେ ତାଙ୍କ ଷ୍ଟାଇଲ ଏମିତି ସବୁ କରିଦଉଛନ୍ତି। ଆରେ ସେମାନେ ଭାବୁନାହାନ୍ତି, ଫରେନର ମାନେ ଆସିକି ଏଠି ଆମ ଓଡ଼ିଆ କଲଚରକୁ ତାଙ୍କୁ ଏତେ ଭଲ ଲାଗୁଛି ଯେ ଓଢ଼ଣା ଦେଇ ମାନେ ଶାଢ଼ୀ ପିନ୍ଧି ସବୁ କରୁଛନ୍ତି, କିନ୍ତୁ ଏମାନେ ତାଙ୍କ ଇଏଟାକୁ ମାନେ ଦେଖୁଛନ୍ତି ତାଙ୍କୁ।
ଦର୍ଶକ ମାନେ କଣ କହିବେ?
ଦର୍ଶକ ମାନେ କହିବେ, ସମସ୍ତେ ଆସନ୍ତୁ, ଏକୁ ଦେଖନ୍ତୁ। ହଁ, ଫ୍ୟାମିଲି ଷ୍ଟୋରି, ବସିକିରି ଭାଇ ଭଉଣୀ ବାପ ଝିଅ ସମସ୍ତେ ଦେଖିପାରିବେ। ମାନେ ଏମିତି କିଛି ଖରାପ ସିନ୍ ବି କିଛି ନାହିଁ। ଭାରି ବଢିଆ ଲାଗିଲା।
Thank you madam.